ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ବୁଢ଼ିଆଣୀ ଦେଖିଥିବେ। କାହାରି ଘରରେ, କୌଣସି ଜଙ୍ଗଲରେ, କୌଣସି କୋଣ ଅନୁକୋଣରେ ସବୁଠାରେ ଅନେକ ପ୍ରକାରର ବୁଢ଼ିଆଣୀ ବାସ କରିଥାନ୍ତି। ବୁଢ଼ିଆଣୀ ମାନେ ମକଡ଼ି କେମିତି ଜନ୍ମ ହେଲେ, ସ୍ପାଇଡରର ଆଶ୍ଚର୍ଯ୍ୟଜନକ ଜୀବନ କାହାଣୀ। ତ ନମସ୍କାର ବନ୍ଧୁମାନେ, ଆପଣମାନେ ନିଶ୍ଚୟ ଘର କୋଣରେ ବୁଢ଼ିଆଣୀର ଜାଲ ଦେଖିଥିବେ, କିନ୍ତୁ କେବେ ଭାବିଛନ୍ତି କି ଏଇ ଛୋଟ ମକଡ଼ି କେମିତି ଜନ୍ମ ହୁଏ, ସେ କେମିତି ଏକ ସୁନ୍ଦର ଜାଲ ବୁଣେ? ଆଜି ଆମେ ଜାଣିବା ବୁଢ଼ିଆଣୀର ସମ୍ପୂର୍ଣ୍ଣ ଆତ୍ମକାହାଣୀ, ଯାହାକି ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଆପଣମାନେ ଜାଣିଥିବେ। ତ ଓଡ଼ିଆରେ ଆମେମାନେ ତାକୁ ବୁଢ଼ିଆଣୀ କହୁ, ଇଂଲିଶରେ ତା ନାଁ ହେଉଛି ସ୍ପାଇଡର ଏବଂ ହିନ୍ଦୀରେ ତାକୁ ମକଡ଼ି ବୋଲି ମଧ୍ୟ କୁହନ୍ତି। ମୁଁ ହେଉଛି ଏକ ଛୋଟ ମକଡ଼ି। ମୋର ଜୀବନ ଆରମ୍ଭ ହୁଏ ଗୋଟିଏ ଛୋଟ ଡିମ୍ବରୁ। ମୋର ମା ଏକାଥରେ ସେକେଣ୍ଡରେ 500ରୁ 700 ଡିମ୍ବ ଦିଅନ୍ତି। ସେଗୁଡ଼ିକୁ ସେ ଗୋଟିଏ ସୁରକ୍ଷିତ ତଳେ ରଖନ୍ତି। କିଛି ଦିନ ପରେ ସେ ଡିମ୍ବ ଭିତରୁ ଆମେ ଛୋଟ ଛୋଟ ମକଡ଼ି ବାହାରିଥାଉ। ଆମେ ଜନ୍ମ ନେବା ପରେ ଆମର ବହୁତ ଛୋଟ ଛୋଟ ଓ ଦୁର୍ବଳ ଥାଏ। କିଛି ଦିନ ଆମେ ଏକା ସାଙ୍ଗରେ ରହୁ, ତାପରେ ଆମେ ପ୍ରତ୍ୟେକ ଆପଣା ପାଣିରେ ଜୀବନ ଆରମ୍ଭ କରୁ। କିଛି ମକଡ଼ି ତ ହାଡ଼ିରେ ଉଡ଼ିକି ନୂତନ ଜାଗାକୁ ଯାଆନ୍ତି। ଏହାକୁ ବେଲୁଇନ୍ କୁହାଯାଏ। ମକଡ଼ିର ସବୁଠାରୁ ବଡ଼ କଳା ହେଉଛି ତା'ର ଜାଲ ବୁଣିବା, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ବି ଏଇଭଳି ଜାଲ ସୁନ୍ଦର ଭାବରେ ବୁଣି ପାରନ୍ତି ନାହିଁ। ଆମ ଶରୀରରେ ଏକ ବିଶେଷ ତରଳ ଥାଏ, ଯାହା ବାହାରିଲେ ସୂତା ହୋଇଯାଏ। ଏହି ସୂତା ଦ୍ୱାରା ଆମେ ଅତ୍ୟନ୍ତ ସୁନ୍ଦର ଓ ମଜବୁତ ଜାଲ ବୁଣୁ। ଏହା କେବଳ ଘର ନୁହେଁ, ଏହା ଆମର ଖାଦ୍ୟ ରଖିବା ଜାଲ ମଧ୍ୟ। ମକଡ଼ିମାନେ ସାଧାରଣତଃ ପୋକମାନଙ୍କୁ ଖାଆନ୍ତି। ଯେତେବେଳେ କେହି ପୋକ ଜାଲରେ ଧରାପଡ଼େ, ସେତେବେଳେ ଆମେ ସତେଜ ହୋଇ ତାକୁ ଧରିନେଉ। ଏହାପରି ଭାବେ ଆମ ପ୍ରକୃତିର ସନ୍ତୁଳନ ରକ୍ଷା କରୁ। ଅନେକ ଲୋକ ମକଡ଼ିକୁ ଦେଖି ଭୟ ପାଆନ୍ତି, କିନ୍ତୁ ସତ କଥା ହେଉଛି ଅଧିକାଂଶ ମକଡ଼ି ମଣିଷ ପାଇଁ ଖତରନାକ ନୁହେଁ, ବରଂ ସେମାନେ ଆମ ପାଇଁ ଉପକାରୀ, କାରଣ ସେମାନେ ହାନିକାରକ ପୋକ ଖାଆନ୍ତି। ପୃଥିବୀରେ 45,000 ପ୍ଲସ୍ ପ୍ରଜାତିର ମକଡ଼ି ଅଛନ୍ତି। କିଛି ମକଡ଼ି ପାଣି ଉପରେ ଚାଲିପାରନ୍ତି, କିଛି ମକଡ଼ି ଉଡ଼ି ବି ମଧ୍ୟ ପାରନ୍ତି। ତେଣୁ ବନ୍ଧୁମାନେ, ଏହା ଥିଲା ବୁଢ଼ିଆଣୀ ଅର୍ଥାତ୍ ମକଡ଼ିର ଆଶ୍ଚର୍ଯ୍ୟଜନକ କାହାଣୀ। କିନ୍ତୁ ଆପଣମାନେ ବିଶ୍ୱାସ କରିବେ ନାହିଁ, ମକଡ଼ିର ସୂତା ଇସ୍ପାତ ଠାରୁ ମଧ୍ୟ ମଜବୁତ ହୋଇପାରେ। ତାର ଓଜନ ଠାରୁ ବହୁତ ଗୁଣା ଅଧିକ ଭାର ଧରିପାରେ। ଏହି କାରଣରୁ ବୈଜ୍ଞାନିକମାନେ ମକଡ଼ିର ସୂତା ଉପରେ ରିସର୍ଚ୍ଚ ମଧ୍ୟ କରିଛନ୍ତି। ସବୁ ମକଡ଼ି ଏକ ପ୍ରଜାତିର ଜାଲ ବୁଣେ ନାହିଁ। କିଛି ଗୋଲାକାର ଜାଲ ବୁଣନ୍ତି, କିଛି ସୁରଙ୍ଗ ଭଳି ଜାଲ, କିଛି ଅସ୍ତବ୍ୟସ୍ତ ଜାଲ। ପ୍ରତ୍ୟେକ ଜାଲର ଏକ ଅଲଗା ଅଲଗା କାମ ରହିଛି। ବୁଢ଼ିଆଣୀମାନେ ଶିକାର ଧରିବା ପାଇଁ ବିଷ ବ୍ୟବହାର କରନ୍ତି, କିନ୍ତୁ ଭୟ କରିବା ଦରକାର ନାହିଁ। ଅଧିକାଂଶ ବୁଢ଼ିଆଣୀ ମଣିଷ ପାଇଁ ଖତରନାକ ନୁହନ୍ତି। କେବଳ କିଛି ପ୍ରଜାତି ମାତ୍ର ବିପଜ୍ଜନକ ହୋଇଥାଏ। ଆପଣ ଭାବୁଥିବେ ମକଡ଼ି ଛୋଟ, କିନ୍ତୁ ତାର ବୁଦ୍ଧି ବହୁତ ତୀକ୍ଷ୍ଣ। କିଛି ମକଡ଼ି ଶିକାର କରିବା ପୂର୍ବରୁ ପ୍ଲାନ୍ କରେ, କିଛି ତ ଲାଫ ମାରିକି ଧରନ୍ତି। ଏହା ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପୃଥିବୀରେ କିଛି ଅତ୍ୟନ୍ତ ଅଦ୍ଭୁତ ମକଡ଼ି ଅଛନ୍ତି, ଯାହା ପିକକ୍ ସ୍ପାଇଡର, ଯେଉଁଟାକି ରଙ୍ଗୀନ ଓ ନାଚୁଥିବା, ଗୋଲେଥ୍ ସ୍ପାଇଡର, ଯାହାକି ବହୁତ ବଡ଼, ଜମ୍ପିଂ ସ୍ପାଇଡର, ଲାଫ ମାରୁଥିବା, ୱଲ୍ଫ ସ୍ପାଇଡର, ତାର ପିଲାକୁ ପିଠିରେ ବୋହିଥାଏ। ପ୍ରତ୍ୟେକ ମକଡ଼ି ନିଜେ ଗୋଟିଏ ଗୋଟିଏ ଅଦ୍ଭୁତ ଜଗତ। ଲୋକେ କହନ୍ତି ମକଡ଼ି ବହୁତ ଭୟଙ୍କର, କିନ୍ତୁ ଏହା ପୁରା ସତ୍ୟ ନୁହେଁ। ମକଡ଼ି ଆମକୁ ଦେଖି ଆମ ଭଳି ଭଲ ପାଏ। ସେମାନେ ଆମକୁ ଆକ୍ରମଣ କରିବାକୁ ନୁହେଁ, ବରଂ ସେମାନେ ଆମକୁ ଏଡ଼େଇବାକୁ ଚେଷ୍ଟା କରନ୍ତି। ତ ଆଉ ଗୋଟିଏ ଦର୍ଶକ ବନ୍ଧୁ କଥା, କେହି କହିଛନ୍ତି ଏହା ଶୁଭ, ଆଉ କେହି କହିଛନ୍ତି ଏହା ଅଶୁଭ। ତେଣୁ ଆଜି ଆମେ ସେ ବିଷୟରେ ବି ମଧ୍ୟ ଜାଣିବା। ମକଡ଼ି କେବେ ମଧ୍ୟ ଆକାରରେ ଆସେ ନାହିଁ। ଯେଉଁଠାରେ ପୋକ ମାଡ଼ ହୋଇଥାନ୍ତି, ସେଠାରେ ଅଧିକ ଥାନ୍ତି। ଯେଉଁଠାରେ ଶାନ୍ତ ଓ କୋଣ ଜାଗା ଥାଏ, ସେଠାରେ ମକଡ଼ି ଆସି ଜାଲ ବୁଣେ। ଅର୍ଥାତ୍ ଏହା ପ୍ରକୃତିରେ ଏକ ସାଧାରଣ ପ୍ରକ୍ରିୟା। ଆପଣ ବିଶ୍ୱାସ କରିବେ ନାହିଁ, ମକଡ଼ି ଆମ ଘର ପାଇଁ ଉପକାରୀ। ସେମାନେ ମଶା, ମାଛି ଭଳି ପୋକ ଖାଆନ୍ତି। ଏହାଦ୍ୱାରା ଘର ସଫା ରହେ। ଅର୍ଥାତ୍ ବୁଢ଼ିଆଣୀ ଗୋଟିଏ ନ୍ୟାଚୁରାଲ କ୍ଲିନର। ଏବେ ମୁଖ୍ୟ ପ୍ରଶ୍ନ, କେହି କହନ୍ତି ମକଡ଼ି ଦେଖିଲେ ଧନ ଆସେ, କେହି କହନ୍ତି ଏହା ଖରାପ ଲକ୍ଷଣ। କିନ୍ତୁ ବୈଜ୍ଞାନିକ ଅନୁସାରେ ବୁଢ଼ିଆଣୀ ଶୁଭ କିମ୍ବା ଅଶୁଭର କୌଣସି ସମ୍ପର୍କ ନାହିଁ। ଏହା କେବଳ ପ୍ରକୃତିର ଗୋଟିଏ ଜୀବନ୍ତ। ମକଡ଼ି ସାଧାରଣତଃ ମଣିଷକୁ କାମୁଡ଼େ ନାହିଁ, କିନ୍ତୁ ଯଦି ଭୟଭୀତ ହୋଇଯାଏ, ତେବେ ସେ କାମୁଡ଼ିପାରେ। ଅଧିକାଂଶ କେସ୍ରେ କିଛି ହୁଏ ନାହିଁ, କେବଳ ହାଲୁକା ବେଦନା କିମ୍ବା ସୋଜା ରହିଥାଏ। କିନ୍ତୁ ଯଦି ଅସୁବିଧା ବଢ଼େ, ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ଆପଣ ମକଡ଼ିକୁ ଘରୁ ଦୂରେଇ ରଖିବାକୁ ଚାହାନ୍ତି, ଘର ସଫା ରଖନ୍ତୁ, କୋଣ ଜାଗା ସଫା ରଖନ୍ତୁ, ପୋକମରା କମ୍ କରନ୍ତୁ, ତେବେ ମକଡ଼ି ଆଖପାଖରେ ଚାଲିଯିବେ।
ତେଣୁ ବନ୍ଧୁମାନେ, ମକଡ଼ି ଶୁଭ ନା ଅଶୁଭ? ଏହା କେବଳ ଗୋଟିଏ ଛୋଟ ପ୍ରାଣୀ, ଯେଉଁଥିପାଇଁ ପ୍ରକୃତିକୁ ସନ୍ତୁଳିତ ରଖୁଛି। ଆମେ ଭୟ କରିବା ପରବର୍ତ୍ତୀରେ ବୁଝିବା ଦରକାର। ଯଦି ଆପଣ ଏହି ସ୍ପେଶାଲ ସିରିଜ୍ ଭଲ ପାଆନ୍ତି, ତେବେ କମେଣ୍ଟରେ ନିହାତି ଲେଖନ୍ତୁ ପାର୍ଟ 4। ଆମେ ଆଣିଦେବୁ ଆପଣଙ୍କ ପାଇଁ ସବୁଠାରୁ ଭୟଙ୍କର ମକଡ଼ି କେଉଁମାନେ, ମକଡ଼ିର ସବୁଠୁ ଅଜବ ଆଦତ କ'ଣ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।